ଭିଡହିଂସା..ତନାଘନା, ଆକ୍ସନ ମୁଡ୍‌ରେ ସରକାର। ରାୟଗଡା କଲ୍ୟାଣସିଂହପୁର ଭିଡହିଂସାକୁ ନେଇ ତେଜୁଛି ଅସନ୍ତୋଷ, ଯାହାକୁ ନେଇ ଆକ୍ସନ ମୁଡ୍‌ରେ ସିଏଡବ୍ଲ୍ୟୁ। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀଙ୍କୁ ଦଣ୍ଡ ଦିଆଯିବ କହିଲେ ସିଏଡବ୍ଲ୍ୟୁର ଏଡିଜି। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା। ରାୟଗଡ଼ା ଏସ୍ପିଙ୍କ ସହ କରିଲେ ଆଲୋଚନା। ଏମିତି ଅଘଟଣ ସମୟରେ ଭିଡିଓ ଭାଇରାଲ ନ କରି ସାହାଯ୍ୟ କରିବାକୁ ଅନୁରୋଧ କଲେ ସିଏଡବ୍ଲ୍ୟୁର ଏଡିଜି। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସାକୁ ନେଇ ଆକ୍ସନ ମୁଡ୍‌ରେ ସରକାର। ଜଣେ ନିରୀହ ଝିଅ ଉପରେ ପାଶବିକ ଆଚରଣ ପରେ ଏବେ ଆକ୍ଟିଭ ମୋଡ୍‌ରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଶାଖା। ସମ୍ପୂର୍ଣ୍ଣ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ସହ ତଦନ୍ତ ଆରମ୍ଭ କରିଛି ସିଏଡବ୍ଲ୍ୟୁ। ଘଟଣାରେ ଏପର୍ଯ୍ୟନ୍ତ 23 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଏକାଧିକ ଟିମ୍ କରି ଚଢ଼ାଉ ଜାରି ରଖିଛି ପୋଲିସ। ସିଏଡବ୍ଲ୍ୟୁ ପକ୍ଷରୁ ଏହି ଘଟଣାକୁ ନିରୀକ୍ଷଣ ସହ ଟାଇମ୍ ଟୁ ଟାଇମ୍ ମନିଟରିଂ କରାଯାଉଛି। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ସହ ଅଛି ଏବଂ ଦୋଷୀକୁ ଛଡ଼ାଯିବନି ବୋଲି କହିଛନ୍ତି ସିଏଡବ୍ଲ୍ୟୁର ଏଡିଜି ଏସ୍ ସାଇନି।
ଭଉଣୀ ୟା ମା जो ବି ଅଛି, ଏମିତି ଗୋଟେ ସିଚୁଏସନରେ ଷ୍ଟକଅପ୍ ହେଉଛି, ଗୋଟେ ବେସିକ୍ କମନ୍ ସେନ୍ସରେ ଜାଣିବ ଏଇଟା ଇନଜଷ୍ଟିସ୍ ହେଉଛି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ ଇନଜଷ୍ଟିସ୍ ହେଉଛି, ଆପଣ ଷ୍ଟାଚ୍ୟୁ ଭଳିଆ ଖଡ଼ା ହେଇକିରି କିଛି ଲାଭ ନାହିଁ। ଆଉ ବଳରାମ ବାଗ ଭଳିଆ ଇଣ୍ଟରଭିନ୍ କରିବ, ଆପଣ ବହୁତ କିଛି କରି ହବ। ଗୋଟେ ଲୋକ ଚାହିଁଲେ, ଦେଖିଲୁ ଏ କେସ୍ରେ, ଗୋଟେ ଲୋକ ଚାହିଁଲେ ସେ ଝିଅକୁ ଅର୍ ଅସୁବିଧା ହେଇଥାନ୍ତା। ତ ସେ ଗୋଟେ ଲୋକର ଇଣ୍ଟରଭେନସନରେ ଯେଉଁ ଭଲା କାମ ହେଲା, ସେଇଟା ଆମେ ଆପ୍ରିସିଏଟ୍ କରିବୁ और ଆମେ ଚେଷ୍ଟା କରିବୁ ପଜିଟିଭ୍ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ। ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆଗକୁ ଯିବୁ। और ଏ जो prevention and protection of women and children, ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି। और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯେଉଁଟା ଅଛି ଏମିତି ଅସୁବିଧାରେ और ନ ହଉ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି।
ରାଜ୍ୟ ବାହାରର ମହିଳାଙ୍କ ପ୍ରତି ଏଭଳି ବ୍ୟବହାର ଶୃଙ୍ଖଳିତ ଓଡ଼ିଶା ସଚେତନତା ନାଗରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରେ ଘଟଣାସ୍ଥଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଗୁଜବରେ ବିଶ୍ୱାସ ନ କରିବା ପାଇଁ ଅନୁରୋଧ କରିଛି। ମହିଳା କମିଶନ ମଧ୍ୟ ଘଟଣାକୁ ବେଶ ଗୁରୁତର ସହ ଭାବେ ନେଇଛନ୍ତି। ପୀଡ଼ିତା ଓ ରାୟଗଡ଼ା ଏସ୍ପିଙ୍କ ସହ ନିଜେ ଆଲୋଚନା କରିଛନ୍ତି ମହିଳା କମିଶନର ଅଧ୍ୟକ୍ଷା।
ଚାର୍ଜସିଟ୍ ମାଗିଛି ଏବଂ ପ୍ରପର ଇନଭେଷ୍ଟିଗେସନ୍ ପାଇଁ କହିଲି। ଏବଂ ଯେଉଁମାନେ ଏ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଇଏ ତ ଗୋଟେ ବଡ଼ ଅପରାଧ ଯେ ସେଠି ଯେଉଁ ଘଟଣା ଆପଣମାନଙ୍କ ମାଧ୍ୟମରେ ଆସିଛି ଆମ ପାଖକୁ, ଦୁଇ ଜଣ ଲୋକ ହିଁ ତାଙ୍କୁ ଛଡ଼ଉଛନ୍ତି, କିନ୍ତୁ ଅନ୍ୟ 50 ଜଣରୁ ଅଧିକ ଯିଏକି ଭିଡ଼ ହିଂସା ଯେଉଁ କ୍ଷେତ୍ରରେ ସମସ୍ତେ ସୋସିଆଲ ମିଡ଼ିଆରେ ସେ ଫଟୋକୁ ଛାଡ଼ୁଛନ୍ତି। ଇଏ ଗୋଟେ 66Aରେ ଗୋଟେ ଅଫେନ୍ସ। ଇଏ ତ ଯେଉଁମାନେ କରିଛନ୍ତି ତାଙ୍କୁ ତ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି ଏବଂ ସେ କହିଥିଲେ ଏସ୍ପି ଯେ ମ୍ୟାଡ଼ାମ୍ ଯେ ତାଙ୍କୁ ଆମେ ତୁରନ୍ତ, ସେତେବେଳେ 16 ଜଣ ଆରେଷ୍ଟ ହେଇଥିଲେ, ତାପରେ 20, ତାପରେ ଆଜି ସୁଦ୍ଧା 24 ଜଣ ଆରେଷ୍ଟ ହେଇସାରିଲେଣି।
ଆମେ ଏ କେସ୍ଟା ରେଡ୍ ଫ୍ଲାଗ୍ ଟ୍ରିଟ୍ କରିଛୁ CAW ତରଫରୁ। और रेड फ्लैग सेक्शन ଆମର first set of instructions to guide the investigation already ଦିଆଯାଇଛି। और फर्दर भी जो इन्वेस्टिगेशन ଆମେ मॉनिटर କରିବୁ और required instructions will be issued। ଆମେ ଏ case I Investigation Unit for Crime Against Women Rayagada ଜିଲ୍ଲାର DSP, additional SP take up କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏସ୍ପିଙ୍କୁ। और ଏ କେସ୍ର ଟ୍ରାଏଲ୍ ବି ଆମେ ମନିଟର କରିବୁ। ଏ ଯେଉଁ ଭିକ୍ଟିମ୍ ଗର୍ଲ ଯେଉଁ ଅଛନ୍ତି, ତାଙ୍କୁ ସବୁ ପ୍ରକାରର ସପୋର୍ଟ ଯେଉଁ ଏଣ୍ଟାୟାର ସିଷ୍ଟମ୍ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ଏଇଟା very very unfortunate incident and we will be with her for any support that she requires।
Balianta ଠାରୁ ରାୟଗଡ଼ା ସବୁଠି ବଢି ଚାଲିଛି ଭିଡ଼ ହିଂସା। ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସର ପାରିବା ପଣିଆ ପ୍ରତି ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆଗାମୀ ଦିନରେ ନିର୍ଯାତିତ ମହିଳାଙ୍କୁ କଣ ନ୍ୟାୟ ଦେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।